ସମସ୍ତଙ୍କୁ welcome. ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଉ ଥରେ ଟିକେ ଲିଙ୍କ ପଠେଇକି କନେକ୍ଟ କରେଇଦେବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଉ ଥରେ ଲିଙ୍କ ପଠେଇ କନେକ୍ଟ କରାଇଦିଅ। ସାର୍, ପେଜେସ୍ର PDF ଫାଇଲଟାକୁ ଲାଇଭ୍ କ୍ଲାସ୍ର ସ୍କ୍ରିନ୍ରେ ଦେଇପାରିବେ ନା? ଲାଇଭ୍ କ୍ଲାସ୍ର ଯେଉଁ ସ୍କ୍ରିନ୍ରେ ଦେଇହେବ ନାହିଁ, କାହିଁକିନା ସେଇଟା ହେଉଛି ସ୍କ୍ରିନ୍ ରେକର୍ଡ଼ର ହୁଏ। ଯଦି ଗୋଟେ ସ୍କ୍ରିନ୍ ରେକର୍ଡ଼ର କରିକି ତୁମକୁ ଭିଡ଼ିଓ କରିକି ପଠାଇ ପାରିବା, ଯଦି ଭିଡ଼ିଓ କରିକି ପଠାଇ ପାରିବା ତେବେ ଯାଇକି ତୁମକୁ ସେ ସ୍କ୍ରିନ୍ ରେକର୍ଡ଼ରରେ ଦେଇହେବ। ମୁଁ ଯେମିତି ଆଗରୁ ପୂର୍ବରେ ବ୍ୟାକରଣ ସବୁ କରିଥିଲି, ତୁମକୁ ପଠେଇଥିବି, ଦେଖିଥିବ ବା ତୁମେ ଏମିତି ଦେଖିଥିବ। ତ ସେ ବ୍ୟାକରଣରେ ସେମିତି କ୍ଲାସ୍ ହୁଏ ଯେ ଉପରେ ସ୍କ୍ରିନ୍ ରେକର୍ଡ଼ର ଉପରେ ଯାହା ଆମେ ଚଲେଇବା ସେ ଚାଲିବ। ସେଥିପାଇଁ ସେ PDF ତାକୁ ଲାଗିଥାଏ କାମରେ ବା PDFକୁ ଆମେ ଚଲେଇ ପାରିବା। ଲାଇଭ୍ କ୍ଲାସ୍ରେ ଚଲେଇ ହେବନି PDF। Live କ୍ଲାସ୍ରେ ଯଦି ଆମେ ସ୍ମାର୍ଟ କ୍ଲାସ୍ କରାଯାଏ ତ ପଛପଟେ ପ୍ରୋଜେକ୍ଟର ମାଧ୍ୟମରେ ସେଠି PDF ନ କରିକି ମଧ୍ୟ ସେଇ ଯେଉଁ ପାଠ ଗୁଡ଼ିକ ତୁମର ପେଜେସ୍ ଗୁଡ଼ାକ ସବୁ ସ୍କ୍ରିନ୍ ଆକାରରେ ଚାଲିପାରିବ, କିନ୍ତୁ ତାହା ସମ୍ଭବ ନୁହେଁ। ତୁମ ପାଇଁ ଯଦି PDF ଅତି ଦରକାର, ମୁଁ ତୁମକୁ ପଠାଇ ଦେଇଛି, ଯଦି ଆଉ ଥରେ ପଠାଇଦେବି। ନହେଲେ ଯଦି ଅନ୍ୟ କ୍ୱେଶ୍ଚନ୍ ଅଛି, ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, କ୍ଷୁଦ୍ର ଉତ୍ତରମୂଳକ, ଆଉ ଯେଉଁ ଅଲଗା କ୍ୱେଶ୍ଚନ୍ ଅଛି, ସଂକ୍ଷିପ୍ତ ଉତ୍ତରମୂଳକ ଅଛି ସବୁ, ସେଇ କ୍ୱେଶ୍ଚନ୍ ଯେତେବେଳେ ଭିଡ଼ିଓ କରିବି, ନେକ୍ସଟ ଭିଡ଼ିଓ କରିବି ଭାବିଛି, ତ ସେଇ ଭିଡ଼ିଓରେ ତୁମକୁ ସ୍କ୍ରିନ୍ ଉପରେ ଚାଲିବ। ତ ସ୍କ୍ରିନ୍ ରେକର୍ଡ଼ିଂ କରିଦିଆଯିବ, ସ୍କ୍ରିନ୍ ଉପରେ ତୁମକୁ କହିଦିଆଯିବ ଏବଂ ଲେଖି ଦିଆଯିବ ମଧ୍ୟ। ତ ସେତେବେଳେ ମଧ୍ୟ ଯଦି ଆଜିର ଯେଉଁ ସରଳାର୍ଥ ଆମେ ଆଲୋଚନା କରିବା, ଇଏ କ୍ୱେଶ୍ଚନ୍ ମଧ୍ୟ ସେଇଠି ବି ପାଇପାରିବ। ତ ହଁ, ଖୁସିର କଥା ଜଣେଇ ଦେଇଛ, ନହେଲେ ମୁଁ ସେମିତି ପଢ଼େଇ ଚାଲିଥାନ୍ତି, ଅଭ୍ୟାସ ହେଇଯାଇଛି ତୁମକୁ। ସେଇ ଆଶିଷ ଯେତେବେଳେ ପୂର୍ବରୁ କ୍ଲାସ୍ର ପୂର୍ବରୁ ମେସେଜ କଲା, ତ ସେତେବେଳେ ତାର ମୁହଁଟା ମୋତେ ସେ କେବଳ କ୍ଲାସ୍ 8ର କ୍ଲାସ୍ ଭଳି ଦେଖାଗଲା, କ୍ଲାସ୍ 8 ପିଲା ଭଳି। ତ ତେଣୁ ପରୀକ୍ଷା ଏକ୍ଜାମ୍ ହେଇନି, ଖାତା ଦେଖା ହେଇନି, ତୁମ କ୍ଲାସ୍ରେ ବସିନାହଁ, ତେଣୁ ଜାଣି ହେଉନାହିଁ। ମୁଁ ଜାଣିଥିଲି 9ରେ ଅଛି, ତଥାପି ସେ ଯେତେବେଳେ ମେସେଜଟେ କଲା ମୁଁ ଭାବିଲି ତ ସେ କଲାଣି ମାନେ ମେସେଜ ତ କ୍ଲାସ୍ 8 ହେଇଥିବ, 9 କେମିତି ହେବ? ଯାହା ବି ହଉ, thank you, ଗୋଟେ ମଜା କଥା ହେଇଗଲା। ବର୍ତ୍ତମାନ ଆମେ ଯିବା ବିଷୟକୁ। ଆମର ରହିଥିଲା ବୋଧହୁଏ କାହା ଅଙ୍ଗେ ଚତୁସମ। ତୁମ ପାଖରେ ସବୁ ବହି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ PDF ନେଉଛ ତମେ ତାକୁ ପ୍ରାୟ ଡାଉନଲୋଡ଼ କରି ରଖିଦେଇ ପାରିବ। ଡାଉନଲୋଡ଼ କରି ରଖିଦେଲେ ତୁମେ ଜାଣିପାରିବ। ଗୁଡ୍ ମର୍ଣ୍ଣିଂ ସାର୍, ଆଜି ମୋର ପହେଲା କ୍ଲାସ୍। ପହେଲା କ୍ଲାସ୍ କିଏ ସେ କିନ୍ତୁ ଜାଣିପାରିଲିନି, ନାମ ଲେଖିଲେ ଜାଣିପାରିବି। ଯିଏ ବି ହୁଅ ତୁମର ନାମ ଆଡ୍ରେସ୍ ଲେଖିଲେ ମୁଁ ଜାଣିପାରିବି କିଏ, ଯଦି ମନେ ରଖିବ ମାନେ ରହିବ, ନହେଲେ ମନେ ରହିବନି। ପବ୍ଲିକ୍ କ୍ଲାସ୍ ହେଉଛି ମାନେ ସମସ୍ତେ ଯୋଗ କରିଦେଇପାରିବେ। ଆମେ ପଢ଼ିଥିଲେ କାହାମୁଖ ଅନାଇ ବଞ୍ଚିବି, ଏଥିରେ କବି ଥିଲେ ଭକ୍ତଚରଣ ଦାସ। ତାଙ୍କର ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ଆସିଥିଲା କବିତାଟି। ଯେତେବେଳେ ମଥୁରାପୁରକୁ, ମଧୁଭୁବନ ବା ମଥୁରାପୁରକୁ ତାଙ୍କୁ ନେଇଯାଉଛନ୍ତି, ଶ୍ରୀକୃଷ୍ଣଙ୍କୁ ନେବାକୁ ଆସିଛନ୍ତି ମନ୍ତ୍ରୀ ଅକ୍ରୁର ଆସିଛନ୍ତି, କଂସଙ୍କର ନିର୍ଦ୍ଦେଶରେ ସେ ଆସିଛନ୍ତି ନେବା ପାଇଁ। ସେତେବେଳେ ସିଏ ମା ଯଶୋଦା ତାଙ୍କର ବାତ୍ସଲ୍ୟ ମମତା ଫୁଟି ଉଠିଛି ଏବଂ ସିଏ ତାଙ୍କ ମନ ତଳେ ଭାରି ଗଭୀର ଯନ୍ତ୍ରଣା ସୃଷ୍ଟି ହୋଇଛି। ସେ ତାର ପିଲାଦିନର କଥା ସେ ମାତା ଯଶୋଦା ପିଲାଦିନର କଥା ମନେ ପକେଇଛନ୍ତି। ଶ୍ରୀକୃଷ୍ଣ କିଭଳି ଭାବରେ ସେଠି କ୍ରୀଡ଼ା କରେ, ଜଙ୍ଗଲକୁ ଯାଏ, ଗାଈ ଚରାଇବାକୁ ଯାଏ, ବଂଶୀ ବଜାଏ ଇତ୍ୟାଦି ସବୁ କଥା। ଏହା ସହିତ ସେ ମଧ୍ୟ ମନେ ପକେଇଛନ୍ତି ଯେ ସେ କିଭଳି ଭାବରେ ତାଙ୍କର ସେବା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ସଜେଇ ଦିଅନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଚର୍ଚ୍ଚା କରନ୍ତି। ତ ସେଇ ଭିତରେ ଗୋଟେ କଥା ଆସୁଛି, ଯେତେବେଳେ ଖରା ଦିନେ ଅତ୍ୟନ୍ତ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ତାଙ୍କର ଦେହକୁ ଶୀତଳତା ପହଞ୍ଚାଇବା ପାଇଁ ଏକ ପ୍ରକାର ଚନ୍ଦନ ଲେପନ କରାଯାଏ। ତୁମେ ପୂର୍ବରୁ ପଢ଼ିଥିବ, ଶ୍ରୀକୃଷ୍ଣଙ୍କ ଦେହରେ ଚନ୍ଦନ ଯେଉଁ ଲଗାଯାଉଥିଲା, ହରିଚନ୍ଦନ ବିଷୟ ପଢ଼ିଥିବ ନିଶ୍ଚୟ ଭାବରେ। ଏକ ପ୍ରକାର ବିଶେଷ ଚନ୍ଦନ ଥିଲା। ସେଇଭଳି ଭାବରେ ଏଠି ସେ କହୁଛନ୍ତି କେବଳ ଚନ୍ଦନ ନୁହେଁ, ଚନ୍ଦନ ସହିତ ଆହୁରି କିଛି ମଧ୍ୟ ତାଙ୍କ ଦେହରେ ଲେପନ କରାଯାଉଥିଲା। ଯେମିତିକି ସେ ଚତୁସମ କଥା କହିଛନ୍ତି। ଚତୁସମ, ଚାରିଟି ସମ, ଅର୍ଥାତ୍ ସେ ଯେଉଁ ଲେପନ କରିବା ଜିନିଷ, ଯାହାକି ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ। ଏସବୁ ଶୁଣିଥିବ, ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ, ଏ ଚାରି ପ୍ରକାର ଜିନିଷ ଅଛି ଯାହାକୁ ଆମେ ଦେହରେ ଲେପନ କରିଥାଉ। ଆମର ଏଇଠି ଥିଲା ତ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ହଁ, ଏଇଠି ନିହାତି ଥିଲା, ମନେ ପଡୁଛି। ତ ଏଇ ଚତୁସମ କାହା ଅଙ୍ଗରେ ମୁଁ ଲେପନ କରିବି? ୟେସ୍ ସାର୍, କାହା ଅଙ୍ଗରେ ମୁଁ ଲେପନ କରିବି? ଏଇ ଯେଉଁ ଚତୁସମ ମୁଁ କାହା ଅଙ୍ଗରେ ଲେପନ କରିବି? ଅର୍ଥାତ୍ କାହା ଅଙ୍ଗରେ, ଏଠି ପ୍ରଶ୍ନ, ସେଇ ଉତ୍ତର ତାଙ୍କ ପାଖରେ ହିଁ ଅଛି। ସେ ଶ୍ରୀକୃଷ୍ଣ ଅଙ୍ଗରେ ହିଁ ଲେପନ କରିବାକୁ ଚାହାନ୍ତି, ତାଙ୍କ ପୁତ୍ର ଅଙ୍ଗରେ। ସେ ସେଇଥିରେ ସୁଖ ପାଆନ୍ତି ପୁତ୍ର ଅଙ୍ଗରେ ଲେପନ କରିବା ପାଇଁ। ସେ କହୁନାହାନ୍ତି ଯେ ସିଏ ଚାଲିଗଲେ ଆଉ ଜଣେ କେହି ଆସୁ, ମୁଁ ତା ଅଙ୍ଗରେ ଲେପନ କରିବି, ସେମିତି ଚାହୁଁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ମୁଁ ତାରି ଅଙ୍ଗରେ ହିଁ ଲେପନ କରିବି, ସେ ମୋତେ ଛାଡ଼ିକି ନ ଯାଉ। ଲେପିବି କରି ସୁଷମ, ସୁଷମ ସାର୍ ଭାରି ଯତ୍ନର ସହିତ ମୁଁ ତାର ଲେପନ କରିବି ତା ଦେହରେ, ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ସଜେଇବି। ଆମେ ପିଲାବେଳେ, ଛୋଟ ପିଲାବେଳେ ଯେତେବେଳେ ବହୁତ ଗରମ ହୁଏ, ସେତେବେଳେ ଛୋଟ ପିଲାଙ୍କୁ ମଧ୍ୟ ଏକ ପ୍ରକାର ବିଭିନ୍ନ ପ୍ରକାର ଥାଏ, ସବୁ ପାଉଡ଼ର ଥାଏ, ଆମେ ସବୁ ତା ଦେହରେ ପାଉଡ଼ର ସବୁ ଲଗେଇ ଦିଅନ୍ତି। ଏମିତିକି ବେଳେବେଳେ ପୁରା ଦେହ ସାରା ବି ଲଗେଇ ଦିଅନ୍ତି, ମୁହଁ ସାରା ଲଗେଇ ଦିଅନ୍ତି, ଏମିତି ସବୁ କରିଥାନ୍ତି। ତ ସେମିତି ଛୋଟ ଶିଶୁମାନଙ୍କୁ ସଜେଇବା ପାଇଁ, ତାଙ୍କ ଦେହରେ କିଛି ମାନେ ସୌନ୍ଦର୍ଯ୍ୟ ସୃଷ୍ଟି କରିବା ପାଇଁ ତାଙ୍କୁ ଛୋଟ ଛୋଟ ଡ୍ରେସରେ ସଜେଇ ଦେବା, ତାଙ୍କୁ କିଛି ସଜର ଜିନିଷ ଲଗେଇକି ଆମେ ତାକୁ ସଜେଇ ଦେବା ଇତ୍ୟାଦି, ଏଇସବୁ କାର୍ଯ୍ୟ ମାତା ଅତି ଖୁସିର ସହିତ କରିଥାନ୍ତି। ନିଦ୍ରାରେ କେ ହେଉଥିବ ଘାରି, ଯେ ନିଦ୍ରାରେ ଶୋଇବା ପରେ ମଧ୍ୟ ଘାରି ହେଉଥିବ। ଯେ ଆମେ ସାଧାରଣତଃ ଶିଶୁବେଳେ ବା ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଛୋଟବେଳେ ନିଦରେ ଶୋଇଲା ପରେ ମଧ୍ୟ କିଛି କିଛି କଥାବାର୍ତ୍ତା କରୁଥାନ୍ତି, କିଛି କାର୍ଯ୍ୟ ସେ କରିବା ଭଳି ବ୍ୟବହାର କରିଥାନ୍ତି। ତ ସେଇଭଳି ଭାବରେ ବିଳିବିଳେଇ ହେଉଥାନ୍ତି ଯାହାକୁ କୁହାଯାଏ, ସେଇଭଳି ଭାବରେ ନିଦ୍ରାରେ କିଏ ଘାରି ହେଉଥିବ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଅଞ୍ଜନ ଅର୍ଥାତ୍ କଳା କଜଳ, ଆଖିରେ ଯେଉଁ ଅଞ୍ଜନ ଦିଆଯାଏ। କାହାକୁ ଛୋଟବେଳେ ଦେଖିବ ସମସ୍ତେ ବହୁତ ସମୟରେ, ଆଗରୁ ଆମ ସମୟରେ ଥିଲା, ଏବେ ସମୟରେ ଅବଶ୍ୟ ନାହିଁ, ଏବେ ଛୋଟ ପିଲାଙ୍କୁ ଆଉ ତାକୁ ଦିଆଯାଉନି ପ୍ରାୟ। ପୂର୍ବେ ଆମ ସମୟରେ ଆମେ ଯେତେବେଳେ ଛୋଟ ସବୁ ହେଇଥିଲେ, ବଡ଼ ହେବା ଯାଏ, ମାନେ ଟିକେ ବଡ଼ ହେବା ଯାଏ ମଧ୍ୟ ଆଖିରେ ଗୋଟେ ଲମ୍ବା କଳା ଦିଆଯାଉଥିଲା, ଏମିତି ଗାର ଟାଣି ଦିଆଯାଉଥିଲା, ଏମିତି ବିଲେଇ ଭଳିଆ ଦେଖାଯାଉଥିଲୁ ଆମେ। ତ ସେଇଭଳି ମଧ୍ୟ ଆମକୁ କଳାରେ ସଜେଇ ଦିଆଯାଉଥିଲା, କାରଣ ସେଟା କରିବାକୁ ମାଆମାନଙ୍କୁ ଭଲ ଲାଗୁଥିଲା ଏବଂ ଅଧିକ ପିଲା ସୁନ୍ଦର ଦେଖାଯାଆନ୍ତୁ ସେମାନେ ଯେତିକି ଚାହୁଁଥିଲେ, ଆହୁରି ମଧ୍ୟ ଚାହୁଁଥିଲେ ଯେମିତିକି କାହାର ଦୃଷ୍ଟି ନଜର ନ ପଡ଼ୁ। ମୁଣ୍ଡ ଉପରେ ଏଇଠି ମଧ୍ୟ ଗୋଟେ ଟୀକାଟିଏ ଦିଆଯାଉଥିଲା, ତ ଯେମିତି ଦୃଷ୍ଟି କିମ୍ବା ନଜର ଏଇସବୁ ନ ପଡ଼ୁ ଯେମିତି। ସୌକ୍ୟଲାଲ ନନ୍ଦ, ହଁ, thank you. ଯଦି ସମ୍ଭବ ହୁଏ ସ୍କୁଲ ନାମ ଆଡ୍ରେସ୍ ଲେଖିଲେ ଭଲ, ମୋ ମନେ ରହିପାରିବ କେଉଁ ପିଲା କ'ଣ ପଢ଼ୁଛନ୍ତି, ମନେ ରହିପାରିବ। ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ପାଡ଼ି ଶୁଆଇବି ଅର୍ଥାତ୍ ପାଡ଼ି ଅର୍ଥାତ୍ ପାରିବା, ବସ୍ତ୍ର ମାରି ଖୋଲିବା ଅର୍ଥ ବସ୍ତ୍ର ବିଛେଇ ଦେବା। ଯେମିତିକି ଆମେ ସପ ମସିଣାକୁ ବିଛେଇ ଦିଅନ୍ତି, ବିଛଣା ବିଛେଇ ଦିଅନ୍ତି, ସେଇଭଳି ଭାବେ ସେ କହୁଛନ୍ତି ବସ୍ତ୍ର ପାଡ଼ି ଅର୍ଥାତ୍ ବସ୍ତ୍ର ବିଛେଇ ଶୁଆଇ ଦେବି ତତେ। ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ପିତାଙ୍କୁ ଅଳି କରି କିଏ ମାଗିବ ହରି। ଏଠି ହରି ଅର୍ଥ, ହରି ମାନେ ଈଶ୍ୱର ଭଗବାନ, କିନ୍ତୁ ଏଠି ହରି ଅର୍ଥ ଶଶୀଙ୍କୁ ବୁଝାଉଛି ବା ଚନ୍ଦ୍ରଙ୍କୁ ବୁଝାଉଛି। ଆମେ ଜହ୍ନକୁ ମାଗନ୍ତି ସାଧାରଣତଃ ପିଲାବେଳେ ଜାଣିନଥାନ୍ତି, ଛୋଟ ପିଲା ଖୁସି ହେଇକି କୁହନ୍ତି ମୋତେ ଜହ୍ନ ଦେ, ମୋତେ ସେଇ ଜହ୍ନ ଦରକାର, ସେଇ ଯେଉଁ ଜଳୁଛି ଆଲୁଅଟି। ମା ମାନେ ମଧ୍ୟ ତାଙ୍କୁ ଖାଇବା ବେଳେ ଖୁଆଇବା ବେଳେ କହିଥାନ୍ତି, ଆ ଜହ୍ନମାମୁଁ ପଡ଼ରେ ଖସି ମୋକାନୁ, ଆ ଜହ୍ନମାମୁଁ ସରଗ ଶଶି ମୋକାନୁ ହାତରେ ପଡ଼ରେ କଷି, ଏମିତି କହିକି ଗୀତ ଗାଇକି ତାଙ୍କୁ ଶୁଣେଇଥାନ୍ତି ଏବଂ ଖାଇବାକୁ ଦେଇଥାନ୍ତି। ତ ସେ ମା' ମାନେ ମଧ୍ୟ ତାଙ୍କୁ କେତେକାଂଶରେ ଜହ୍ନମାମୁଁକୁ ଆସିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ତାଙ୍କ ଆଗରେ, ପିଲାଟି ଖୁସି ହେବ ଯେମିତି, ଜହ୍ନମାମୁଁ ତୁ ଆସି ଖସି ପଡ଼ ଏବଂ ମୋ ପିଲାକୁ ହାତରେ ଧରା ଦେ, ପିଲା ଆସି ଧରିକି ତାକୁ ବିସ୍କୁଟ ଭଳି ଖାଉ। ତ ସେଇଭଳି ଭାବରେ ମା' ମାନେ ମଧ୍ୟ ତାଙ୍କୁ କହିଥାନ୍ତି। ଜହ୍ନମାମୁଁ ମଧ୍ୟ ତାଙ୍କ କଥାରେ କ'ଣ କରିଥାନ୍ତି, ଆସିଥାନ୍ତି କେବେ ନୁହେଁ। ତ ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ହେ ଜୀବଧନ, କିଏ ପିତାଙ୍କୁ ହରି ମାଗିବ, ଅର୍ଥାତ୍ ଶଶି ବା ଜହ୍ନ ତାଙ୍କୁ କିଏ ମାଗିବ ଜିଦି କରିକି ମୋତେ ଜହ୍ନ ଦିଅ, ଏକଥା ସୁମରି ଯିବି ମରି। ସୁମରି ଅର୍ଥାତ୍ ମନେ ପକେଇ, ଏଇ କଥାକୁ ମନେ ପକେଇ ପକେଇକି ମୁଁ ମରିଯିବି, ବଞ୍ଚିବି ନାହିଁ। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଯେତେବେଳେ ତୁ ମଧୁପୁରକୁ ପଳେଇଯିବୁ, ମଧୁଭୁବନ ପଳେଇଯିବୁ, ମଥୁରାକୁ ପଳେଇଯିବୁ, ସେତେବେଳେ ମୁଁ ତୋତେ ଝୁରି ଝୁରିକି ମରିଯିବି। ଏଇ କଥା ସୁମରିକି, ଏଇ କଥା ସବୁ ମନେ ପକେଇକି ମୁଁ ପଳେଇଯିବି, ଅର୍ଥାତ୍ ମୁଁ ଚାଲିଯିବି, ମୋ ଜୀବନ ଚାଲିଯିବ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ, ଶ୍ରୀକୃଷ୍ଣଙ୍କର କେଶ ବହୁତ ବଡ଼ ଥିଲା, ତ ସେ କେଶ କୁନ୍ତଳକୁ ମାତା ଯଶୋଦା ସୁନ୍ଦର ଭାବରେ ତାକୁ ସଜେଇ ଦେଉଥିଲେ, ବାନ୍ଧି ଦେଉଥିଲେ। ସେଇଭଳି ସେ ମନେ ପକାଉଛନ୍ତି, ମୁଁ ଏବେ ତୁ ଚାଲିଗଲେ କାହାର କେଶ ବାନ୍ଧିବି। କୁସୁମେ କରି ସୁବେଶ, କୁସୁମ ଅର୍ଥାତ୍ ଫୁଲ, ଫୁଲରେ ସୁବେଶ ଅର୍ଥାତ୍ ସୁନ୍ଦର ଭାବରେ ଫୁଲର କାହାକୁ ସଜେଇ ଦେବି। କେଶରେ ସାଧାରଣତଃ ଶ୍ରୀକୃଷ୍ଣଙ୍କର ମୟୂର ଚୂଳ ବା ମୟୂର ପର ଗୁନ୍ଥା ଯାଇଥାଏ, ଲଗାଯାଇଥାଏ। ସେଇଭଳି ଫୁଲ ମଧ୍ୟ ତାଙ୍କ ସଜା ଯାଇଥାଏ। ଏ ସବୁ ସଜେଇବା କାମ ମା ହିଁ ପିଲାବେଳୁ କରନ୍ତି। ମୟୂର ପର ଯେଉଁ ଖୋସିବା, ତାହା ମଧ୍ୟ ମା ହିଁ ପିଲାବେଳୁ ଶିଖେଇ ଦିଅନ୍ତି। କାହା ଲଲାଟରେ ଦେବି ଚିତା, ଲଲାଟ ଅର୍ଥାତ୍ କପାଳ, କାହା ଲଲାଟରେ କପାଳରେ ମୁଁ ଚିତା କୁଟେଇ ଦେବି ବା ଚିତା କରିଦେବି, ସୁନ୍ଦର ଲାଗିବ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହାର କର୍ଣ୍ଣେ କୁଣ୍ଡଳ, କାହା କାନରେ, କର୍ଣ୍ଣ କାନରେ କୁଣ୍ଡଳ ଲଗେଇଦେବି। କୁଣ୍ଡଳ ହେଉଛି ଏକ ପ୍ରକାର ଅଳଙ୍କାର ଯାହାକୁ ପିନ୍ଧାଯାଏ। ପୂର୍ବେ ପୁରୁଷ ଏବଂ ନାରୀ ଉଭୟ ଏହାକୁ ପିନ୍ଧୁଥିଲେ ଏବଂ ପରେ ଏବେକା ସମୟ ଯଦି ଦେଖିବା ତାହେଲେ ପୁରୁଷଙ୍କ ବଦଳରେ ବରଂ ନାରୀମାନେ କେତେକାଂଶରେ ପିନ୍ଧୁଛନ୍ତି। ତ ଅଳଙ୍କାର ଗୋଟିଏ। ଖଞ୍ଜିବିରେ ମୋର ବାଳ, ବାଳ ମାନେ ଅଛି ବାଳକ, ହେ ପିଲା, ହେ ଶିଶୁ, ମୁଁ କାହାର କାନରେ କୁଣ୍ଡଳ ଖଞ୍ଜିବି, କାହା ପାଇଁ କରୁଥିବି ଚିନ୍ତା। ଯଦି ତୁ ଚାଲିଯିବୁ ସବୁଦିନ ପାଇଁ, ତାହେଲେ ମୁଁ ଚିନ୍ତା କରି ଲାଭ କ'ଣ ବା କାହା ପାଇଁ ଆଉ ଚିନ୍ତା କରିବି। ଅର୍ଥାତ୍ ସେ ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ ଏଭଳି କାହିଁକି ମୋ ପିଲା ପାଇଁ କିଛି କରିପାରୁନି, ବର୍ତ୍ତମାନ ମୁଁ ନିଃସହାୟ ବା ଅସହାୟ ଅବସ୍ଥାରେ ଅଛି। ସେ ଚାଲିଯିବ ବର୍ତ୍ତମାନ ମଥୁରାପୁରକୁ, ଆଉ ଫେରିବ ନାହିଁ। ଟିକେ ଜଙ୍ଗଲକୁ ଚାଲିଗଲେ ଫେରିବାରେ ବିଳମ୍ବ ହେଲେ ବଂଶୀ ସ୍ୱନ ନ ଶୁଭିଲେ ମୁଁ ବ୍ୟସ୍ତ ହେଇଯାଉଥିଲି। ତ ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ ଅକ୍ରୁର ତାକୁ ନେଇଯିବାକୁ ଆସିଛି, ତାକୁ ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ କଂସଙ୍କ ଦରବାରରେ ତାକୁ ହତ୍ୟା କରିଦିଆଯିବ, ତାକୁ କିଛି ନା କିଛି କରିଦିଆଯିବ। ତ ସେଥିପାଇଁ ସେ ବ୍ୟସ୍ତ ହେଇପଡ଼ୁଛନ୍ତି, ଚିନ୍ତିତ ହେଇପଡ଼ୁଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି, ଆଉ କ'ଣ କରିବି, କାହା ଅଙ୍ଗରୁ ମୁଁ ଧୂଳି ପୋଛି ଦେବି। ଅର୍ଥାତ୍ ଯେତେବେଳେ ପିଲା, ଛୋଟ ପିଲାଟିଏ ଖେଳା ଖେଳି କରିକି ଆସିଥାଏ, ତା ଅଙ୍ଗରେ ଧୂଳି ଧୂସରିତ ଥାଏ, ତାକୁ ମା ମାନେ ନିଜ କାନି ଲୁଗା କାନିରେ ଝାଡ଼ି ଦେଇଥାନ୍ତି, ସଫା କରିଦେଇଥାନ୍ତି। ଏବଂ ସେଇଭଳି ଭାବରେ ସେ କହୁଛନ୍ତି, ମୁଁ କାହାର ଅଙ୍ଗରୁ, କାହାର ଦେହରୁ ମୁଁ ଧୂଳି ପୋଛିଦେବି। କାହାକୁ ବା ପିନ୍ଧାଇବି କାଛିରେ, କାହାକୁ ମୁଁ କାଛି ପିନ୍ଧେଇବି। କାଛି ଅର୍ଥାତ୍ ଛୋଟ କପଡ଼ାରେ ତିଆରି ଏକ ବସ୍ତ୍ର ତାଙ୍କୁ ପିନ୍ଧନ୍ତି, ଯେମିତିକି ଆମେ ବର୍ତ୍ତମାନ ଧୋତି ପିନ୍ଧୁଛନ୍ତି ହେଲା, ସେମିତି ଭାବରେ ଛୋଟ କାଛି ପିଲାମାନଙ୍କୁ ଛୋଟିଆଟେ ବସ୍ତ୍ରଟିଏ, ସୁନ୍ଦର ବସ୍ତ୍ରଟିଏ ତାଙ୍କୁ ପିନ୍ଧାଯାଏ, ତାକୁ କାଛି ବୋଲି କୁହାଯାଇଛି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଯେତେବେଳେ ବନେ ଯାଉ, ବନକୁ ତୁ ଯେତେବେଳେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ତୋ ସଙ୍ଗରେ ମୋ ପ୍ରାଣ ନେଇଯାଉ। ଅର୍ଥାତ୍ ତୁ ଯେତେବେଳେ ବନକୁ ଚାଲିଯାଉ, ତୋ ସଙ୍ଗେ ସଙ୍ଗେ ମୁଁ ଚିନ୍ତାରେ ଘାରିଯାଏ, କିଛି ହେଇଯିବ କି? ଯଦି ସତରେ କିଛି ହେଇଯିବ ତେବେ ମୁଁ ବଞ୍ଚିପାରିବିନି, ଅର୍ଥାତ୍ ମୋ ପ୍ରାଣ ମଧ୍ୟ ତୋ ସହିତ ଯାଇଛି। ଯଦି ତୋର କିଛି ହୁଏ ତାହେଲେ ମୋର ବି ପ୍ରାଣ ଚାଲିଯିବ। ଯେତେବେଳେ ବନକୁ ଗାଈ ଚରେଇବାକୁ ଯାଉ, ସେତେବେଳେ ମୁଁ ମଧ୍ୟ ଚିନ୍ତିତ ହୋଇପଡ଼େ, କାରଣ ତୋ ସହିତ ମୋର ପ୍ରାଣ ବି ନେଇକି ଯାଉ। ଆମେ ଆଗରୁ ପଢ଼ିଛନ୍ତି କଳାମାଣିକରେ, ସେ ଚିନ୍ତା କରି ଯଶୋଦା ମା ଚିନ୍ତା କରନ୍ତି, ନିଶାଚର ମାତିଛି ବନରେ, ବନରେ ନିଶାଚର ମାତିଛି, ମୁଁ କାହିଁକି ଡଙ୍କୁଣି ଶୁଣିଲି ନାହିଁ, ଜାଣିଲି ନାହିଁ, ତୋତେ ପଠେଇଦେଲି। ସେତେବେଳେ ମଧ୍ୟ ସେ ଭାଳି ହେଉଛନ୍ତି। ତ ସେଇଭଳି ଭାବରେ ସେ ଏଠି କହୁଛନ୍ତି, ଯେତେବେଳେ ବନକୁ ତୁ ଚାଲିଯାଉ, ସେତେବେଳେ ମୋ ପ୍ରାଣକୁ ତୋ ସାଙ୍ଗରେ ନେଇକି ଯାଉ। ନିମିଷେ ବିଚ୍ଛେଦ ନ ସହି, ନିମିଷେ ଅର୍ଥାତ ମୁହୂର୍ତ୍ତେ, ଛୋଟିଆ ମାତ୍ର ନିମିତ୍ତେ ମାତ୍ର ମୁହୂର୍ତ୍ତ ମଧ୍ୟ ଗୋଟେ ବିଚ୍ଛେଦ ମୁଁ ତୋ ସହିପାରେ ନାହିଁ ତୋ ଠାରୁ, ତୁ ଯେତେବେଳେ ଯିବାକୁ ବାହାରୁ।
ଏବେ ଯିବି ମଥୁରାକୁ, ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳରେ। ଏଥର ଯଦି ମଥୁରାକୁ ତୁ ଯିବୁ, ମୋତେ କାହାକୁ ସମର୍ପିବୁ, କାହାକୁ ସମର୍ପଣ କରିବୁ ମୋତେ? ଯଦି ମୋତେ ତୁ ଛାଡ଼ିକି ଚାଲିଯିବୁ ଭାବୁଛୁ, ତା ଠିକ୍ ଭାବୁନୁ। ମୋତେ ଛାଡ଼ି କାହା ପାଖରେ ତୁ ଯିବୁ, କାହାକୁ ସମର୍ପଣ କରିକି ଯିବୁ, କାହାକୁ ଦେଇକି ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ। ଯଦି ମୁଁ ଚନ୍ଦ୍ରମୁଖ ତୋର ମୁଖକୁ ନ ଦେଖିବି। ଗୁଡ୍ ମର୍ଣ୍ଣିଂ ସାର୍, ତୁମେ କ'ଣ ଆସିନଥିଲ କି? Good morning sir. ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ, ଜୀବନ ହାରିବି ଗଣ୍ଡ ଜଳେ। ଜୀବନ ମୁଁ ହାରିବି, ତୋ ମୁଖ ଯେତେବେଳେ ଦେଖିବାକୁ ନ ପାଇବି ତାହେଲେ ମୁଁ ଜୀବନ ହାରିଦେବି। ଗଣ୍ଡ ଜଳେ ଅର୍ଥାତ୍ ଗଣ୍ଡ ଅର୍ଥାତ୍ ଏଠି ପୋଖରୀ ବିଶେଷ, ପୋଖରୀ ବିଶେଷ ଅର୍ଥ ଜଳାଶୟ, ଜଳାଶୟ ବିଶେଷ, ଯେକୌଣସି ଜଳାଶୟରେ ମୁଁ ସେଇ ଜଳାଶୟର ଜଳରେ ମୁଁ ଜୀବନ ହାରିଦେବି। ଆଉ କ'ଣ କରିବି? ତୁ ମୋତେ ଅନ୍ତର ହେଲେ ତିଳେ, ତୁ ଯଦି ମୋତେ ଅନ୍ତର ଅର୍ଥାତ୍ ଦୂରେଇ ଯିବା, ଅନ୍ତର ହେବା ଦୂରେଇ ଯିବା, ତୁ ଯଦି ମୋ ଠାରୁ କୌଣସି କାରଣରୁ ବି ଦୂରେଇ ଯାଉ, ସିଏ କୃଷ୍ଣ କଂସଙ୍କର ରାଜସଭାକୁ ବା ରାଜଦରବାରକୁ ଯା ଅକ୍ରୁରଙ୍କ ସଙ୍ଗରେ, ଅବା ଜଙ୍ଗଲକୁ ଗାଈ ଗୋଠ ନେଇକି ଯା, ଯେତେବେଳେ ବି ଯାଉ ମୁଁ ଚିନ୍ତା କରେ। ଯେତେବେଳେ ମୁଁ ଚିନ୍ତା କରୁଛି ତୁ ଆଉ ଫେରିବୁ ନାହିଁ, ମୋତେ ଆଶଙ୍କା ହେଉଛି, ସେତେବେଳେ ମୁଁ ଅଧିକ ଚିନ୍ତିତ ହୋଇପଡ଼ୁଛି। ଯଶୋଦା ଏଠାରେ କହୁଛନ୍ତି। ଆଉ କେତେ ରହିଲା? ଆଉ ଗୋଟେ ପଢ଼େଇଦେବା। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ। ସର ଲବଣୀ ଅଧାମ ଏସବୁ କ୍ଷୀର ଜାତୀୟ ଦୁଗ୍ଧ ଜାତୀୟ ଦ୍ରବ୍ୟ, ଯାହାକି ରାଜକୀୟ ଶୈଳୀରେ ପରସାଯାଏ, ଖିଆଯାଏ ବା ପ୍ରସ୍ତୁତ କରାଯାଏ। ତ ସେତେବେଳେ ରାଜା ଶ୍ରୀକୃଷ୍ଣ ରାଜା ଘରର ପିଲା, ସେ କୌଣସି ଦରିଦ୍ର ଘରର ପିଲା ନଥିଲେ। ତେଣୁ ତାଙ୍କୁ ସବୁ ଖାଇବା ପାଇଁ ସୁଷମ ଜିନିଷ, ସୁଷମ ସୁସ୍ୱାଦୁ ଖାଦ୍ୟ ସବୁ ମାତା ପ୍ରସ୍ତୁତ କରିଦେଉଥିଲେ। ସର ଲବଣୀ ଅଧାମ, ଲବଣୀ ଲହୁଣୀ, ସର ହେଉଛି କ୍ଷୀର ଉପରେ ସର, ଅଧାମ ଏକ ପ୍ରକାର ଖାଦ୍ୟ। ପକ୍ୱ ରମ୍ଭା ସୁଧାସମ, ପକ୍ୱ ରମ୍ଭା ହେଉଛି ପାଚିଲା କଦଳୀ, ପକ୍ୱ ହେଉଛି ପାଚିଲା, ରମ୍ଭା କଦଳୀ, ସୁଧାସମ, ସୁଧା ହେଉଛି ଅମୃତ ଭଳିଆ। ଏସବୁ ଏତେ ସୁଆଦ ଲାଗେ ଯେ ସେଠି ବର୍ଣ୍ଣନା କରୁଛନ୍ତି କବି, ଏସବୁ ଅମୃତ ଭଳିଆ ଲାଗେ। ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, କିନ୍ତୁ ଏତେ ସୁନ୍ଦର, ଏତେ ଅମୃତ ଭଳି ସୁସ୍ୱାଦୁ ଥିବା ଖାଦ୍ୟ ମଧ୍ୟ ତୁ ଥୁ ଥୁ କରି ଫୋପାଡ଼ି ଦେଉ, କାରଣ ତୋର ସେଇଟା ପସନ୍ଦ ନଥିଲା। ଯେତେ ରୂପେ ନାଳିଆଇ, ଯେତେ ରୂପେ ନାଳିଆଇ ମାନେ ବୁଝେଇବା, ତୋତେ ମୁଁ ଗେହ୍ଲେଇକି ବୁଝାଏ। ପରସଇ ବଳିଆଇ, ପରସଇ ମାନେ ପରସି ଦିଏ, ସର୍ଭ କରିବା, ପରସି ଦେବା, ପରସି ଦିଏ। ବଳିଆଇ ମାନେ ବଳେଇ ବଳେଇ। ମୁଁ ଯେତେବେଳେ ଛୋଟ ପିଲାଟେ ଦେଖିବ, ସେ ଖେଳୁଥିବ ଠିକ୍ ଥିବ, ବୁଲୁଥିବ ଠିକ୍ ଥିବ, ଟିଭି ଦେଖୁଥିବ, କଥା ହେଉଥିବ ଠିକ୍ ଥିବ, କିନ୍ତୁ ଯେତେବେଳେ ଖାଇବା ପାଇଁ ତା ପଛରେ ଗିନା ନେଇକି ବୁଲିବେ ମା, ସେତେବେଳେ ସେ ଖାଇବା ପାଇଁ ବସିବ ନାହିଁ, ଦୌଡ଼ିବ। ତ ଏଇଟା ଗୋଟେ ପିଲାଙ୍କର ଶିଶୁ ସୁଲଭ ଗୁଣ। ଖାଇବା ପାଇଁ କହିଲେ ସେମାନେ ଦୌଡ଼ନ୍ତି, ଭୋକ ଲାଗିଲେ ପୁଣି ଆସିବେ, ଭୋକ ନ ଲାଗିବା ପୂର୍ବରୁ ସେମାନେ ଖାଇବେ ନାହିଁ। ତ ସେଇଭଳି ସେଇ ସମୟରେ ମା ମାନେ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ଗୀତ ଗାଇ ସେ ତାଙ୍କୁ ଖୁଆଇ ଦେବାରେ ପ୍ରଚେଷ୍ଟା କରିଥାନ୍ତି ଏବଂ ତାହା ସହିତ ସେମାନେ ଅଳ୍ପ ଖାଇଲେ ମଧ୍ୟ ତାଙ୍କୁ ବଳେଇ ବଳେଇକି ଅଧିକ ଖାଇବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ପିଲାମାନେ ମଧ୍ୟ ବାନ୍ତି କରି ପକାନ୍ତି। ସେଇ ଏଠି ସେମିତି କହୁଛନ୍ତି, ଯେତେବେଳେ ଯେତେ ତୋତେ ମୁଁ ବୁଝାଏ, ଖାଇବା ପାଇଁ ବୁଝାଏ ଏବଂ ତୁ ଥୁ ଥୁ କରି ଫୋପାଡ଼ି ଦେବୁ, ମୁଁ ତୋତେ ଯେତେ ବଳେଇଲେ ବି କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କୋପେ ଅର୍ଥାତ୍ ରାଗିକି, ଉଠି ପାକ ଭାଣ୍ଡ ମାନେ ଯେଉଁ ଖାଦ୍ୟ ରନ୍ଧାଯାଇଥିବା ଅନ୍ନର ଭାଣ୍ଡ ମାନେ ହାଣ୍ଡି, ତୁ ଭାଙ୍ଗି ଦଉ। ଅର୍ଥାତ୍ ଛୋଟ ପିଲାମାନେ ମଧ୍ୟ ବେଳେବେଳେ ତୁମେ ତାଙ୍କୁ ଯଦି ବିରକ୍ତ କରିଦେବ ଖାଇବାରେ ହଉ ବା ଅନ୍ୟ କିଛିରେ, ସିଏ ମଧ୍ୟ ରାଗିଯାଇ ତଳେ ଗଡ଼ିଯାଆନ୍ତି। ଏବଂ ସେଇଭଳି ଭାବରେ ଏଠି ଆଉ ମଧ୍ୟ ବେଳେବେଳେ ଛୋଟ ଛୋଟ ଡାଙ୍ଗ ବା ବାଡ଼ି ବା କ'ଣ ଗୋଟେ ଧରିଥିବେ ହାତରେ, ସେଇଥିରେ ଧରିକି ତୁମକୁ ପିଟି ଦେବେ। ସେ ତାଙ୍କର ଉଦ୍ଦେଶ୍ୟ ନୁହଁ, ହିଂସ୍ର ନୁହନ୍ତି ସେ। ସେ ଯେତେବେଳେ ବିରକ୍ତ ହେଇଯାଆନ୍ତି ସେତେବେଳେ ସେମିତି ବ୍ୟବହାର ଦେଖାନ୍ତି। ସେଇଭଳି ସେ କହୁଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ପିଲା ଥିଲେ ସେତେବେଳେ ତାଙ୍କୁ ଭୋକ ନ ଲାଗିଥିଲେ ବା ଯେତେବେଳେ ଥୁ ଥୁ କରି ବାହାର କରିଦିଅନ୍ତି ଭଲ ଭଲ ଜିନିଷ, ମା କିନ୍ତୁ ତାଙ୍କୁ ବଳେଇ ବଳେଇ ଖୋଇବାକୁ ଚେଷ୍ଟା କରନ୍ତି, ସେତେବେଳେ ରାଗିଯାଆନ୍ତି, ସେ କ୍ରୋଧିତ ହୋଇଯାଆନ୍ତି ଏବଂ ଉଠିଯାଇ ପାକ ଭାଣ୍ଡ ବା ସେ ଯେଉଁ ମାଟି ହାଣ୍ଡି ସବୁ ତିଆରି ହେଇଥାଏ, ସେଥିରେ ସବୁ ଥାଏ ବିଭିନ୍ନ ଅନ୍ନ, ଦଧି, ଲବଣୀ ଯାହା ବି ଥାଏ, ସେ ଜୋରରେ ତାକୁ ଭାଙ୍ଗି ଦିଅନ୍ତି। ଏବେ ଦୂର ହୋଇବ ସେ କଥା। ଏ କଥାରେ ସେ ବିରକ୍ତି ହୋଇ ପ୍ରକାଶ କରିନାହାନ୍ତି।
ଏ କଥାରେ ଜଣେ ମାତା କେବେ ବିରକ୍ତି ପ୍ରକାଶ କରିନପାରେ, ବରଂ ସିଏ ଖୁସି ହେଉଛନ୍ତି ଯେ ମୁଁ ଯେତେବେଳେ ଖାଇବାକୁ ନ ଦିଏ ସେ ସେତେବେଳେ ହାଣ୍ଡି ଭାଙ୍ଗିଦିଏ। ଏଇଟା ତାଙ୍କ ପାଇଁ ଖୁସିର କଥା ଥିଲା, ଏଇଟା କେବେ ଦୁଃଖର କଥା ନଥିଲା। ଏବେ ଦୂର ହୋଇବ ସେ କଥା, ସେଥିପାଇଁ ତ ସେ ତାକୁ ମନେ ପକାଉଛନ୍ତି। ଯାହା ତାଙ୍କ ପାଇଁ ପୀଡ଼ାଦାୟକ ହୋଇଥାନ୍ତା, ଯନ୍ତ୍ରଣାଦାୟକ ହୋଇଥାନ୍ତା, ତାପରେ ସେ କେବେ ମନେ ପକାଇ ନଥାନ୍ତେ, ବରଂ ଖୁସି ହୋଇଥାନ୍ତେ, ସେ ଚାଲିଗଲା ଭଲ ହେଲା। ଏବେ ଦୂର ହୋଇବ ସେ କଥା। ଶିଶୁଙ୍କର ବା ସନ୍ତାନଙ୍କର ଦୁଷ୍ଟାମି ମଧ୍ୟ ପିତାମାତାଙ୍କୁ ଖୁସି ଦେଇଥାଏ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ସେ ସବୁ କଥା ଦୂର ହୋଇଯିବ, କିଛି ରହିବ ନାହିଁ। ନା ମୁଁ ଖାଇବାକୁ ତ ଦେଇପାରିବି, ନା ତୁ ବିରକ୍ତି ହେଇ ପାକ ହାଣ୍ଡି ଭାଙ୍ଗିବୁ, ନା ତୁ ଖେଳିବାକୁ ଗଲେ ମୁଁ ଚିନ୍ତା କରିପାରିବି, ନା ତୋ ଦେହରେ ଚନ୍ଦନ ଅଗୁରୁ ଲଗେଇ ପାରିବି, କିଛି ହେଇପାରିବ ନାହିଁ। ଏବେ ଦୂର ହୋଇବ ସେ କଥା, ସବୁ କଥା ଦୂର ହୋଇଯିବ। କି ନ କରେ ଦାରୁଣ ବିଧାତା, ଆଜି ଏଇ ଯେଉଁ ବିଧାତା ଈଶ୍ୱର କ'ଣ ନ କରେ ଆଜି ମୋ ସହିତ। ତ ସେଇ କଥା କହିକି, ସବୁ କଥା କହିକି ସେ ଭାଳି ହୋଇଛନ୍ତି। ଅଳ୍ପ ଅଛି, ସାରିଦେବା, ସାରିଦେବା ଭଲ ହବ, ସାରିଦେବା ତ? ଏସ୍ ଲେଖିଲେ ସାରିଦେବା। ମନସ୍ୱିନୀ ୟେସ୍ ସାର୍। ହଁ, ସାରିଦେବା। ତାହେଲେ ଦେଖ, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଛାଇକି ଅନାଇ ଡରୁ, ଛାଇ ଯେଉଁମାନଙ୍କର ବହି ନାହିଁ ସେମାନେ ଆଉଥରେ ଏ ଭିଡ଼ିଓଟିକୁ ଚାହିଁଲେ ଦେଖିପାରିବ, ସେତେବେଳେ ବହି ଆଉଥରେ ପଢ଼ିପାରିବ। ଏ ଭିଡ଼ିଓଟିକୁ ତ ରହିଲା ସେଭ୍ ହେଇକି, ଭିଡ଼ିଓକୁ ବାରମ୍ବାର ଦେଖିପାରିବ। ତେଣୁ ଭିଡ଼ିଓ ଭିତରେ ମୁଁ ମଧ୍ୟ ପଦ୍ୟକୁ କହୁଛି, ତ ଶୁଣିକି ମନେ ରଖିପାରିବ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ସେ କହୁଛନ୍ତି ତୁ ଘରେ ଥିଲାବେଳେ ଛାଇକି ଅନେଇକି ଡରିଯାଉ, ଅର୍ଥାତ୍ ଛୋଟ ପିଲାଟେ ଛାଇକି ମଧ୍ୟ ଡରିଯାଏ। ଯେତେବେଳେ ସେ ତୁମେ ଦେଖିଥିବ, ତୁମେ ଯେତେବେଳେ ଛୋଟ ଥିଲ ବା ଆଉ କେହି ଛୋଟ ପିଲା ଯେତେବେଳେ ତାଙ୍କ ନିଜ ଛାଇକୁ ଦେଖିକି ବେଳେବେଳେ ଅନ୍ଧାରରେ ଡରିଯାଆନ୍ତି। ଯିଏ ଟିକେ ଡରକୁଳା ଥିବ ସେ ନିଜ ଛାଇକୁ ମଧ୍ୟ ଦେଖିକି ଖୁବ୍ ଜୋରରେ ଡରିଯାଆନ୍ତି, ଦୌଡ଼ିକି ମାଆଙ୍କ ପାଖକୁ ମା ପଳେଇଯାଆନ୍ତି ଏବଂ ତାର ଲୁଗା କାନି ଭିତରେ ଲୁଚିଯାଆନ୍ତି। ଏମିତି ବେଳେବେଳେ ହୁଏ ଯେ ଅନ୍ଧାର ରାତି ଭିତରେ ତୁମ ଘର ଭିତରେ ଯାହାକୁ ତୁମେ ସବୁଦିନ ଦେଖୁଥିବ, ତୁମେ ହଠାତ୍ ଜାଣିପାରିବନି ସେଠି ଯଦି ଗୋଟେ ଚାଉଳ ବଡ଼ ବସ୍ତା ବସିଛି କିମ୍ବା କ'ଣ ଗୋଟେ ରହିଛି, ବାସନକୁସନ ରହିଛି କିମ୍ବା ଆଉ କିଛି ଗୋଟେ ରହିଛି, ତ ତାର ଛାଇ ମଧ୍ୟ ଦେଖିଲେ ବେଳେବେଳେ ତୁମେ ହଠାତ୍ ଡରିଯାଅ ଯେ କେହି ଜଣେ ବସିଛି କି କହିକି ଡରିଯାଅ। ସେଇଭଳି ଏଠି କହୁଛନ୍ତି ଛାଇକି ଅନାଇ ଡରୁ, ଅର୍ଥାତ୍ ଶ୍ରୀକୃଷ୍ଣ ମଧ୍ୟ ଏଥିରୁ ବ୍ୟତିକ୍ରମ ନଥିଲେ, ସେ ମଧ୍ୟ ଛାଇକୁ ଦେଖି ଡରି ଯାଉଥିଲେ। ଧାଇଁ ମୋତେ କୋଳ କରୁ, ମୋତେ ଦୌଡ଼ି ଯାଇକି କୋଳ କରୁ। ଯେତେବେଳେ ପିଲାଟି ଡରିଯାଏ ସେ ପ୍ରଥମେ ଯାଏ ତାର ମା ପାଖକୁ ଏବଂ ତା ପାଖରେ କୋଳ ହେଇଯାଏ। ଯେତେବେଳେ ମା କୋଳରେ ବସିଯାଏ, ମା ଯେତେବେଳେ ତାକୁ କୋଳେଇ ନିଏ, ସେତେବେଳେ ଦୁନିଆର କୌଣସି ଡର ତାକୁ ଡରେଇ ପାରେନି। ସେ ସବୁବେଳେ ପିଲାଟିଏ ତାର ମାର କୋଳରେ ବା ମାର ପଣତ ତଳେ ବା ମାର କୋଳରେ ଦୁନିଆର ସବୁଠୁ ସୁରକ୍ଷିତ ଜାଗା ବୋଲି ଭାବେ ଛୋଟ ପିଲାଟିଏ। ତୁମେ ଯେତେବେଳେ ଛୋଟ ଥିଲ ନିଶ୍ଚୟ ଭାବୁଥିଲ, ଏବେ ମଧ୍ୟ ଭାବୁଛ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ତୁ କ'ଣ କରୁ? ବସନରେ ଘୋଡ଼ାଇ ଦଉ ତୋର ମୁଖକୁ, ଅର୍ଥାତ୍ ତୁ ଡରି ଯାଇଥାଉ, ମୋ କୋଳରେ ବସି ଯାଇଥାଉ, ସେଇ ଶାଢ଼ୀ କାନିରେ ମୋ ତୋର ନିଜ ମୁହଁକୁ ଘୋଡ଼େଇ ଦଉ। ଏମିତି ହେଇଥାଏ ସମସ୍ତଙ୍କ ସହିତ। ହେଇଛି? କାହା ସହିତ ହେଇଛି? କାହା ସହିତ ହେଇଛି ଏମିତି? ଏମିତି କେବେ ହେଇଛି ତୁମେ ସବୁ ଦୌଡ଼ି ଯାଇକି ମାଆଙ୍କ କୋଳରେ ବସିଯିବା ଏବଂ ଶାଢ଼ୀ କାନିରେ ଲୁଚିଯିବା? କିଛି ମନେ ଅଛି? କେବେ ଦେଖିଛ? ବା ନିଜକୁ ନ ଦେଖିଲେ ମଧ୍ୟ ତୁମର ସାନ ଭାଇ ଭଉଣୀ କେତେବେଳେ କାହାକୁ ଦେଖିଥିବ? ଦେଖିଛ କେହି? ଏରେ ଏକ୍ସପିରିଏନ୍ସ ଅଛି? ଉତ୍ତର ଆସୁନାହିଁ। ତାପରେ ଯିବା। ହେଇଥାଉ ଥରହର, ଦେଖିଲେ ଅନ୍ଧାର ଘର। ଆଉ କ'ଣ କରୁ ନା ତୁ ଅନ୍ଧାର ଘର ଯଦି ଦେଖିଦଉ, କାଳେ କ'ଣ ଅଛି ଭାବିକି ଡରିଯାଉ, ଏବଂ ତୁ ଛାଇକୁ ଦେଖିଲେ ଡରିଯାଉ, ଥରହର ହେଇଥାଉ ଭୟରେ। ଉଚ୍ଚ ପାବଚ୍ଛ ନ ଉଠି ନ ପାରୁ। ଏଠି ଶ୍ରୀକୃଷ୍ଣଙ୍କୁ ଦୁର୍ବଳ ବୋଲି ତାଙ୍କ ମା କହୁଛନ୍ତି, ତାର ଦୁର୍ବଳତା କହିଦେଉଛନ୍ତି ଯେ ତୋର ଏଇସବୁ ଦୁର୍ବଳତା, ତୁ ଅନ୍ଧାର ଦେଖିଲେ ଡରିଯାଉ, ଥରହର ହେଇଥାଉ। ଉଚ୍ଚ ପାବଚ୍ଛ, ପାବଚ୍ଛ ମାନେ ପାହାଚ, ଉଚ୍ଚ ପାହାଚ, ଯେଉଁ ଘରକୁ ଉଠିବା ପାଇଁ ଆମେ ସମସ୍ତେ ତଳେ ପାହାଚ କରିଥାନ୍ତି, ବା ଆମେ ଛାତ ଉପରକୁ ଯିବା ପାଇଁ ମଧ୍ୟ ପାହାଚ କରିଥାନ୍ତି। ସେ ଏଠି କହୁଛନ୍ତି ଶ୍ରୀକୃଷ୍ଣ ଉଚ୍ଚ ପାହାଚ ମଧ୍ୟ ଉଠି ପାରନ୍ତିନି, ଏତେ ଛୋଟ ବୋଲି ସେ କହୁଛନ୍ତି, ଦୁର୍ବଳ ବୋଲି କହୁଛନ୍ତି। ସାଧାରଣତଃ ସନ୍ତାନମାନଙ୍କର ବା ତାଙ୍କର ମା ମାନଙ୍କୁ ବା ପିତାମାତାଙ୍କୁ ସବୁବେଳେ ସନ୍ତାନମାନେ ଦୁର୍ବଳ ଏବଂ ଛୋଟ ବୋଲି ଭାବିଥାନ୍ତି, ଛୋଟ ବୋଲି ଲାଗିଥାଏ। ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରକୁ ଯିବା କଥା କହୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କେବେ ବି ଏତେ ଛୋଟ ନଥିଲେ, ତଥାପି ତାଙ୍କର ମାଆଙ୍କର ଦୃଷ୍ଟିରେ ସେ ବହୁତ ଛୋଟ ଥିଲେ। ଯେମିତି ତମେ ବେଳେବେଳେ ମନେ ମନେ ଭାବୁଥିବ ଆମେ ବହୁତ ବଡ଼ ହେଇଗଲେଣି, କ୍ଲାସ୍ 9 ଯାଏଁ ଆମେ ପଢ଼ିଲେ ତ, କିନ୍ତୁ ଏତେ ବଡ଼ ହେଇଗଲେଣି ଯେ ତୁମେ ନିଜକୁ ବଡ଼ ବୋଲି ଭାବୁଥିବ, ହେଲେ ତୁମର ପିତାମାତା ସନ୍ତାନ, ଆମର ପିତାମାତା ମାନେ ସେମାନେ ଆମକୁ ସବୁବେଳେ ଛୋଟ ପିଲା ବୋଲି ଭାବିଥାନ୍ତି। ତାଙ୍କ ଆଖିରେ ଆମେ ସବୁବେଳେ ଛୋଟ। ଏଇ ଛୋଟ ଅର୍ଥ ସେ ସ୍ନେହ ଦେବେ, ତାଙ୍କ ସ୍ନେହ ଅସରନ୍ତି। ଜଣେ ମା ପାଖରେ ଅସରନ୍ତି ସ୍ନେହର ଭଣ୍ଡାର ତାଙ୍କ ମା ପାଖରେ। ତେଣୁ ସିଏ ସ୍ନେହ ବାଣ୍ଟିବାରେ କୁଣ୍ଠାବୋଧ କରିବନି। ସେ ତୁମେ ବଡ଼ ହେଇଗଲେ କହିଲେ ବି ସେ ତୁମକୁ ଛୋଟ ହେଇ କହିକି ଛୋଟ ଭଳି ତୁମକୁ ସ୍ନେହ କରିବ। ସେତିକି ସେଇଥିପାଇଁ ସେମାନେ ସବୁବେଳେ ଛୋଟ କହିଥାନ୍ତି। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ଉଠି ନ ପାରୁରେ ଜୀବଧନ। ହେ ଜୀବଧନ, ସେ ସମ୍ବୋଧନ କରୁଛନ୍ତି ଜୀବଧନ, ତ ତୁ ଉଚ୍ଚ ପାହାଚ ମଧ୍ୟ ଉଠି ନ ପାରୁ। ମଧୁପୁରେ ହସ୍ତି ଘୋଡ଼ା ମାନ, ତୁ ଯେ ମଥୁରାପୁର ଯିବୁ, ମଥୁରାରେ ହସ୍ତି ଘୋଡ଼ା ମାନ ଅର୍ଥାତ୍ ହାତୀ ଘୋଡ଼ା ମାନ। ହସ୍ତି ହେଉଛି କେଉଁ ପ୍ରକାର ଶବ୍ଦ? ହସ୍ତି ହେଉଛି ଏକ ତତ୍ସମ ଶବ୍ଦ। ହସ୍ତି ଏକ ତତ୍ସମ ଶବ୍ଦ, କିନ୍ତୁ ଘୋଡ଼ା ତଦ୍ଭବ ଶବ୍ଦ। ମନେ ରଖିବ, ଘୋଡ଼ା ଘୋଟକ, ଘୋଟକ ହେଉଛି ତଦ୍ଭବ ଏବଂ ଘୋଟକରୁ ସୃଷ୍ଟି ହେଇକି ଘୋଡ଼ା ହେଇଛି, ଏହା ହେଉଛି ତଦ୍ଭବ ଶବ୍ଦ। ତ ପାବଚ୍ଛ ମଧ୍ୟ ତତ୍ସମ ହବ, ପାହାଚ ହବ ତଦ୍ଭବ, ଏଇଟା ମଧ୍ୟ ମନେ ରଖିବ। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁରେ ଶ୍ୟାମ। ହେ ଶ୍ୟାମ, ଶ୍ୟାମ ଅର୍ଥ ଶ୍ରୀକୃଷ୍ଣଙ୍କର ନାମ, ଶ୍ୟାମଳ ବା ଏଠି କଳା ରଙ୍ଗର ହେଇଥିବାରୁ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ବୋଲି ବର୍ଣ୍ଣନା କରାଯାଇଛି। ତ ସେ ଶ୍ୟାମ, ତୁ ସେଠି ଯେତେବେଳେ ଉଚ୍ଚ ପାହାଚ ଉଠି ପାରୁନାହୁଁ, ଅନ୍ଧାର ଘରେ ଦେଖିଲେ ଡରି ଯାଉଛୁ, ନିଜ ଛାଇ ଦେଖିଲେ ଡରି ଯାଉଛୁ, ସେଇ ସମୟରେ ତୁ କିଭଳି ଭାବରେ ମଥୁରାପୁରରେ ଏ ହସ୍ତି ଘୋଡ଼ାମାନ ତୁ ଜାଣିଛୁ ଅଛି, ତଥାପି ତୁ ଚିନ୍ତା କରୁନୁ ସେଠି ଅଛି ବୋଲି, ଡରରେ ମନା କରୁନୁ ଯିବା ପାଇଁ, ବାହାରି ପଡୁଛୁ। ସେଇ କଥା ସବୁବେଳେ କୁହନ୍ତି। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭये ଯାଉ ସେ ଘରୁ ପଳାଇ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଥାଏ। ରାଜାଙ୍କର ଘର, ସେଥିରେ ଯେମିତି ମନ୍ଦିରରେ ସବୁ ବିଭିନ୍ନ ପ୍ରକାରର ଅଙ୍କନ କରାଯାଇଥାଏ, ଚିତ୍ରମାନ ସବୁ, ନର୍ତ୍ତକୀମାନ ସବୁ, କଳସ ଇତ୍ୟାଦି, ସେଇଭଳି କାନ୍ଥରେ ଏବେ କାନ୍ଥରେ ମଧ୍ୟ ସବୁ ଅଙ୍କନ କରାଯାଉଛି। ପୂର୍ବେ ମଧ୍ୟ କାନ୍ଥରେ ବିଭିନ୍ନ ଅସୁର ଅସୁରୁଣୀଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର, ପଶୁପକ୍ଷୀଙ୍କର ଚିତ୍ର ସବୁ ଅଙ୍କନ କରାଯାଇଥାଏ। ଏଠି କହୁଛନ୍ତି ତୁ ଯେତେବେଳେ କାନ୍ଥରେ ବିଭିନ୍ନ ଚିତ୍ର ଦେଖିଦଉ, ନାନା ଭୟଙ୍କର ମୂର୍ତ୍ତି, କିଛି ଭୟଙ୍କର ମୂର୍ତ୍ତି ଦେଖିଦଉ, ସେତେବେଳେ ତୁ ଡରିଯାଉ, ଭয়ে ଯାଉ ଘରୁ ପଳାଇ, ଭয়ে ଯାଉ ସେ ଘରୁ ପଳାଇ। ଅର୍ଥାତ୍ ଘର ଭିତରେ ଯଦି ସେ ଚିତ୍ର ଦେଖିଦଉ, କିଛି କ'ଣ ଗୋଟେ ରାକ୍ଷସ ଚିତ୍ର କଟାଯାଇଛି, ତୁ ଡରିକି ତାକୁ ଦୌଡ଼ିକି ପଳାଉ ଘର ଭିତରକୁ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ। ତୁ ତ ଏତେ ଚିତ୍ରରେ ଦେଖୁଥିଲୁ, ତୁ ଯେତେବେଳେ କଂସପୁର ଯିବୁ ସେଠି ରାକ୍ଷସମାନଙ୍କୁ ଦେଖିବୁ, ସେଠି ରାକ୍ଷସମାନେ ସେଇଠାରେ ଅଛନ୍ତି। ଅର୍ଥାତ୍ କଂସଙ୍କର ନିର୍ଦ୍ଦେଶରେ ଅନେକ ରାକ୍ଷସ ସବୁ ଆସିଥିଲେ ତାଙ୍କୁ ମାରିବା ପାଇଁ, ଜାଣିଥିବ ଶୁଣିଥିବ। ସେଇଭଳି ମଥୁରାପୁରରେ ଅନେକ ରାକ୍ଷସ ମଧ୍ୟ ଏବେ ଅଛନ୍ତି, କଂସଙ୍କର ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରୁଛନ୍ତି। ତୁ ସେଠି ଗଲେ ତୁ ଜୀବନ୍ତ ରାକ୍ଷସ ଦେଖିବୁ, ଡରି କାହାକୁ ଧରିବୁ ରେ ଯାଇ ଜୀବଧନ। ସେ କହୁଛନ୍ତି ସେତେବେଳେ ଡରିଯିବୁ, କାହାକୁ ଯାଇ ଧରିବୁ, କାହା କାନି ତଳେ ଲୁଚିଯିବୁ, କାହା ପଣତ ତଳେ ଲୁଚିଯିବୁ, କାହା କ୍ରଡ଼ରେ ଯାଇ ବସିଯିବୁ, କୋଳରେ ବସିଯିବୁ। ସାହା ବା କେହା ଆହା ବୋଲିବାକୁ ରେ, ତୋତେ କିଏ ହବ ସାହା ଆହା ବୋଲିବାକୁ? କେହି ଆହା ବୋଲିବାକୁ ନାହିଁ। ଆହା ବୋଲିବା ଅର୍ଥ ତୋତେ ସୁରକ୍ଷା ଦେବା, ତୋତେ ଭଲ ପାଇବା, ସ୍ନେହ ଦେବା, ତୋ ମନରେ ଭୟକୁ ଦୂରେଇବା। କିଏ ଦୂରେଇବ ସେ ସମୟରେ? ମୁଁ ତ ସେତେବେଳେ ନଥିବି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ସେ କହୁଛନ୍ତି ନିଶା କାଳେ, ନିଶା ଅର୍ଥାତ୍ ରାତି, ରାତ୍ରି ସମୟରେ ଯେତେବେଳେ ତୁ ଅର୍ଦ୍ଧରାତ୍ରିରେ ନିଶା ଅର୍ଥରେ ଶୋଇଥାଉ, ମୋର କୋଳରେ ଅର୍ଥାତ୍ ମୋରି କୋଳ ଉପରେ ଶୋଇଯାଇଥାଉ ବା ମୋରି ପାଖରେ ଶୋଇଥାଉ, ଶୋଇଥାଉ ଶ୍ରମ ବଳେ ଥକା ପାଇକି ତୁ ଯେତେବେଳେ ପୁରା ଘୋର ନିଦ୍ରା ହେଇଯାଇଥାଏ, ତୋତେ ସ୍ୱପ୍ନରେ ଦେଖି କିସ କିସ, ତୁ କ'ଣ ମାନେ କ'ଣ ସବୁ ସ୍ୱପ୍ନରେ ସବୁ ଦେଖୁ। ସାଧାରଣତଃ ଆମେ ମଧ୍ୟ ସ୍ୱପ୍ନରେ ଦେଖିଲେ ବେଳେବେଳେ ଚମକି ପଡ଼ନ୍ତି। ଯଦି କିଛି ଗୋଟେ ବିପଦର ଘଟଣା ଦେଖିଲେ, ହଠାତ୍ ଆମକୁ କେହି ମାରିବାକୁ ଗୋଡ଼ଉଛି, ଆମକୁ କେହି ଫୋପାଡ଼ି ଦେଉଛି କୂଅ ଭିତରକୁ, ଏମିତି କ'ଣ କିଛି ଦେଖିଲେ ଆମେ ହଠାତ୍ ଚମକି ପଡ଼ନ୍ତି। ତ ସେଇଭଳି ଭାବରେ ସେ ଶିଶୁ ଶିଶୁ କୃଷ୍ଣ ସେ ମଧ୍ୟ ନିଶାର୍ଦ୍ଧରେ ବିଭିନ୍ନ କଥାକୁ ସବୁ ଦେଖି ଚମକି ପଡ଼ନ୍ତି। ବୋଧ ହୁଏ ସେ କାନ୍ଥରେ ତିଆରି ହୋଇଥିବା ଚିତ୍ର ହଉ ବା କୌଣସି ରାକ୍ଷସର ମୁହଁ ହଉ, ସେ କିଛି ଦେଖିକି ଚମକି ପଡ଼ନ୍ତି। ସପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, ଚମକି ପଡ଼ି ମା ବୋଲି ଡାକୁ। ଯେତେବେଳେ ପିଲା ଝୁଣ୍ଟି ପଡ଼େ, ସେତେବେଳେ ତା ପାଟିରୁ ସ୍ୱତ ବାହାରି ଆସେ ମା ବୋଲି, ଆମେ ମା ବୋଲି ଡାକନ୍ତି। ଆଉ ସେତେବେଳେ ପିଲା ଡରିଯାଏ, ସେ ମଧ୍ୟ ମା ବୋଲି ଡାକେ। କାରଣ ଆମେ ମା ଶବ୍ଦଟିକୁ ହିଁ ଭାରି ସୁରକ୍ଷାବାଚକ ଶବ୍ଦ ବୋଲି ଭାବୁ ଯେ ଯଦି ଯେତେବେଳେ ସେ ଶବ୍ଦଟିକୁ ଆମେ ଉଚ୍ଚାରଣ କରିଯାଉ, ଆମ ମନରୁ ଅଧିକାଂଶ ଡର ପ୍ରାୟ ପଳେଇ ଯାଇଥାଏ, ଭୟ ଦୂରୀଭୂତ ହୋଇଯାଇଥାଏ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ତୁ ଚମକି ପଡ଼ିକି ମୋତେ ମା ବୋଲି ଡାକି ଦେଇ ମୋ କଣ୍ଠରେ ଅର୍ଥାତ୍ ମୋର ବେକରେ ତୁ ଓହଳି ପଡ଼ୁ, ଦୁଇ ହାତରେ ଝୁଲି ପଡ଼ୁ, ମୋ ପାଖରେ ଶୋଇଥାଉ। ପୁଣି ଶୋଇ ଘୋଡ଼ି ହେଉ ହୋଇ ବାସରେ ଜୀବଧନ, ପୁଣି ଶୋଇପଡ଼ୁ। କିଛି ସମୟ ହେଇଗଲା ପରେ ମୁଁ ତୋତେ ଆଉଁସି ଦିଏ, ତୋ ପିଠିରେ ହାତ ମାରିଦିଏ, ନାଇଁ କିଛି ନାହିଁ, ଆରାମସେ ଶୋଇପଡ଼ ମୋ ଜୀବଧନ। ସେତେବେଳେ ପୁଣି ତୁ କ'ଣ କରୁ ନା ମୋ କୋଳରେ ଶୋଇଯାଉ। ପୁଣି ଘୋଡ଼ି ହୋଇକି ବାସ ଅର୍ଥାତ୍ କିଛି ବସନ, ଘୋଡ଼ି ହୋଇକି ଶୋଇଯାଉ। ସେ କଥା ସୁମରି ଯିବି ମରି, ଏଇ କଥା ସବୁ ଭାବି ଭାବିକି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ, ମୁଁ କାହାକୁ ଉଠ ବୋଲି ଡାକିବି? ଉଠି ପଡ଼, ଏବେ ସମୟ ହେଇଗଲାଣି, ସକାଳ ହେଇଗଲାଣି, ତୋର ବନ୍ଧୁମାନେ ଆସି ଡାକିଲେଣି, ଖେଳିଲେଣି। ଆମେ ପଢ଼ିଛନ୍ତି ଯେ କୁକୁଟ ରାବିଲା, ପିକ ଶୁକ ଏମାନେ ସବୁ ଡାକରା ଦେଉଛନ୍ତି ଶ୍ରୀକୃଷ୍ଣକୁ। ତାଙ୍କର ସାଙ୍ଗମାନେ ଅଚ୍ୟୁତ, ସ୍ତୋକକୃଷ୍ଣ, ସୁବଳ ଏମାନେ ସବୁ ମଧ୍ୟ ଡାକୁଛନ୍ତି, ଉଠି ପଡ଼ ଏବେ। ସେତେବେଳେ ମା ଯାଇକି କାହାକୁ ଡାକିବେ ବୋଲି ଚିନ୍ତା କରିକି ସେ ସୁନ୍ଦର ଭାବରେ ଭାଳି ହେଉଛନ୍ତି ଯେ ଶ୍ରୀକୃଷ୍ଣଙ୍କ କଥାକୁ, ଯେ ତୁ ଯଦି ଚାଲିଯିବୁ, ଏଇସବୁର ଯେଉଁ ମୋ ପାଖରେ ଅନୁଭୂତି ଅଛି, ଏଇ ଅନୁଭୂତି ନେଇକି କେତେ ଦିନ ବଞ୍ଚିବି? ମୁଁ ମରିଯିବି ତୋ ବିନା, ତୋତେ ଡାକିବି କେମିତି ମୁଁ? ଏଇ ଥିଲା ଆଜିର ବିଷୟ, ସରିଯାଇଛି ବର୍ତ୍ତମାନ ଏତିକି। ସମସ୍ତେ ପଢ଼ି ଦେଇଥିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। କାହାର ବୁଝିବାରେ କିଛି ଅସୁବିଧା ହେଇଛି କି? ନେକ୍ସଟ କ୍ଲାସ୍ ଆମେ ଏହାର ଯେଉଁ ଯଦି ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକୁ ଆମେ ବୁଝେଇଦେବା। ତାପରେ ଆମେ ଯେଉଁ କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକୁ ଆମେ ବୁଝେଇଦେବା। ତୁମେ ବୁଝିପାରିଲେ ବହୁତ ସହଜ ହୁଅନ୍ତା, ବହୁତ ଭଲ ହୁଅନ୍ତା, ଆମେ ଜଲ୍ଦି ଆଗେଇ ଯାଆନ୍ତେ ଆହୁରି କିଛି ବିଷୟ। ତଥାପି ମୁଁ ତୁମକୁ ସେ ବିଷୟରୁ କିଛି ନା କିଛି ଦେଇଦେବି ବା ତୁମକୁ ପ୍ରଶ୍ନ ଉତ୍ତର ଏ ସ୍କ୍ରିନ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତୁମେ କିନ୍ତୁ ମନେ ରଖିବ ଆଉ ପଢ଼ିବ ସମୟ ବାହାର କରିକି। ଅଳ୍ପ ସମୟ, ବହୁତ ସମୟ ତୁମ ପାଖରେ ଏବେ ଅଛି, ପର୍ଯ୍ୟାପ୍ତ ସମୟ, ଘର ପାଖରେ ରହୁଛ, ପଢ଼ିବା ପାଇଁ ଚେଷ୍ଟା କର, ସମସ୍ତେ ପଢ଼। ଧନ୍ୟବାଦ ଆଉ ଥରେ।